ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର ସବୁ ଫ୍ରେଣ୍ଡ ଦିଲ ସେ रहना ବନ୍ଧୁ, ଦିମାଗ ସେ रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ଥିବ। ଆଜି ଦେଖ, ମୁଇଁ କେନୁ ବନଉଛେ ଭିଡ଼ିଓଟା। ମୋର କିଚେନ୍ ଏଟା, କିଚେନ୍ର ବ୍ୟାକ୍ ସାଇଡ଼୍ଟା ଏଇଟା ଏ। ଆଉ ଦେଖ, ଫୁଲ ଗଛ ମାନେ ଯାହା ଜଗା ହେଇଥିଲା ସାମ୍ନା ପଟରେ ଫୁଲ ନୁହେଁ ଆସି, ଆଉ ମୋର ଏଡ଼େ ଏଡ଼େ ଡେଙ୍ଗ ହେଇଗଲାନ ସବୁ। ତ ଯାଉଁ ଆଜି ଟିକେ ବଗିଚାରେ ବୁଲି ବୁଲିକିରି ଭିଡ଼ିଓ ବନାମା ସକାଳୁ ସକାଳୁ। ଏଇଟା ମୋର ଭିଡ଼ିଓ ଯାହା ବି ସୁଟିଂ କରିଛେ, ସେଇଟା ପଛେ ଏନ୍ଜୟ କରବ। ପହଲା ଯାଉଁ ହେଇଯିମା ଟିକେ ଟକ୍ ଟକ୍ ବକ୍ ବକ୍। ଆଉ ଏଇଟା ସବୁ କେଚଡ଼ା ଯାହା ଥିଲା ସଫା କରାଥିଲା ବାରିପଟଟା, ଆଉ ମଇଲା ଯାହା ଯାହା ବାହାରସି ଗଦା ହେସି, ତାପରେ ଏଇଟାକେ ପୋଡ଼ା ହେସି। ଇତାର ଲାଗି ଗୋଟେ କୁଆଁଟେ ସେ କୋଣରେ କୁଡ଼ବାର ଅଛେ, ଯେନ୍ଟାକି ରିଙ୍ଗ ପକେଇଦେମା ବେଲେ ନା ମଇଲା କେଚଡ଼ା ସେ ଇନୁ ଏଣେ ତେଣେ ନାଇଁ ପଡ଼େ, ତାର୍ ମାନେ ନାଇଁ ଉଡ଼େ ବି, ଆଉ ସେଟା କମ୍ପୋଷ୍ଟ ହେଇଯିବା ବି। ଯେତେବେଳେ ପୋଡ଼ିଯିବା, ସେ ଜିନିଷ ମାନେ ଆଣିକି ଯଦି ପରିବା ଗଛମାନଙ୍କୁ ଦେମା ନା, ବହୁତ ଭଲ୍ ହେବା। ଆଉ ତ ବାହାର ସକାଳୁ ସକାଳୁ ନା ବହୁତ ଥଣ୍ଡା ଲାଗୁଛେ, ବହୁତ ଓସ୍ ବି ପଡ଼ିଛେ। ଆଉ କାହାର କାହାର ଆଡ଼େ ଥଣ୍ଡା ହେଲାନ କହବ? ଆମର ଆଡ଼େ ତ ବହୁତ ଜୋର ଥଣ୍ଡା ହେଇଗଲାନ। ଆଉ ଗୋଟେ କଥା କହେମି, ମୋର୍ ଦେରାଣୀ ଆଗତେରିଆ ଫୋନ୍ କରିଦେଲା। ସେ ମାନେ ଭିଡ଼ିଓଟା ଦେଖିଲା କି କାନ୍ଦୁଲ ଗଛର ଫୁଲ ଆସିଲାନ ବୋଲିକିରି, ସେ ଆଗରୁ ସେ ଫୋନ୍ କରିକିରି ଏତେ ଖୁସି, ପୁରା ଡେଗି ନାଚି ପକଉଛେ, ଭିଡ଼ିଓ କଲ୍ କରି ପକାଲା ବି। ତାର୍ ମାନେ ପୁରା ଗଛ ସାରା ଫୁଲ ହେଇଛେ, ସେ କହିଛେ ମୋନିକେ ବସ୍ତେ ପଠାବ ବୋଲିକିରି। ତ ଏଥିପରେ ବହୁତଟେ ଫଲସି, ଦେଖମା କେନ୍ତା ଫଲସି ଯେ। ଆଉ ସେ ଜାଣିଛେ ସେ ତାଙ୍କର ଘରେ ସେଟା କରସନ୍ ବୋଲି। ଆଉ ମୋ ତଣ୍ଟିଟା କର କରିକିରି ବସି ଯାଉଛେ। କାଣା କର୍ମି, 2 ଦିନ 3 ଦିନ ଛୁଆମାନେ ଥଣ୍ଡା ଆନଲେ ତ ଡେଲି ଟିକେ ଟିକେ ପିଇ ଦଉଛେ ବେଲେ ସେଟା ଏନ୍ତା ହେଇକିରି ବସି ଯାଉଛେ। ଆରୁ ମୋର୍ ଭିଡ଼ିଓ ଯେନ୍ ଯୁଡ଼େ ଛାଡ଼ିଥିଲି, ଗାଁର ଯାତ୍ରା ବି ସରିଗଲାନ। ଆଉ ବହୁତ ବଢ଼ିଆ ଯାତ୍ରା ହେଲା। ଏଇ ଜାଗାରେ ଏନ୍ତା ଯାତ୍ରା ହେସି ବୋଲି ଆମେ ଜାଣିବି ନାଇଁ। ଆଉ ଗୁଆ ନିମନ୍ତ୍ରଣ କରିକିରି ଆମକୁ ନିମନ୍ତ୍ରଣ ବି କରିଥିଲେ ଗାଁର। ଆଉ ଯାହା ବି ହେସି ଗାଁରେ ଯାନି ଯାତ୍ରା ଯାହା ବି ହଉଛେ, ସବୁଥିରେ ଆମକୁ ନିମନ୍ତ୍ରଣ କରୁଛନ୍। ତ ସେମାନଙ୍କୁ ଆମର୍ ଆଡ଼ୁ ଅଶେଷ ସାରା ଧନ୍ୟବାଦ ଏ। ଆଉ ସମସ୍ତେ ମିଳିମିଶିକିରି ଆମର ସବୁ ବହୁତ ବଢ଼ିଆ ମାନେ କଥାବାର୍ତ୍ତା ହେସନ୍ ଆର୍ ଆମେ ବି ହେସୁଁ। ଇଟା ହିଁ ସମ୍ପର୍କ ଏ, ଆଉ କାଣା ଛାଡ଼ିକିରି ଯିମା ଫ୍ରେଣ୍ଡ? ଆଉ ମିଶିକିରି ରହିବାର୍କେ ଯେତ୍କି କୋସିସ୍ କର୍ମା ହେତ୍କି ବଢ଼ିଆ ଏ। ସମସ୍ତଙ୍କର ସାଙ୍ଗେ କାଲିକେ ବିପଦ ଆପଦ ଅସୁବିଧା ସୁବିଧାରେ ସମସ୍ତେ ଠିଆ ହେବେ। ଆଉ ତ ଯେନ୍ ଯେନୁ ଯାଣା ଯାଣା ହଉଥିଲା, କେନ୍ ଜାଗା କାଣା ଏ, ମୁଇଁ ଏଇଟା ସବୁ ନାଇଁ କହିପାରି ଭିଡ଼ିଓରେ। କାଁ କରି ବୋଇଲେ ମୁଇଁ ନୂଆ ଏ, ତ ଜାଣି ନାଇଁ କେନୁ କେନ୍ଟା ଏ ବୋଲିକିରି ଖାଲି ଦେଖାତିଲ୍ ଯାଇଛେ ଭିଡ଼ିଓରେ। ଆଉ ଭଲ୍ ଲାଗଲା ଯେ ଇନୁ ଫାର୍ଷ୍ଟ ଟାଇମ୍ ଆମେ ଗିରି ଗୋବର୍ଦ୍ଧନ ପୂଜା ହେସି। ମୁଇଁ ଯାତ୍ରାର ନାଁ ଶୁଣିଥିଲି, ଗିରି ଗୋବର୍ଦ୍ଧନ ପୂଜା ହେସି କେନ୍ କେନ୍ ଗାଁରେ ଯେନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ଇନୁ ଦେଖିଲି ବି। ଆଉ ତ ବହୁତ ଭଲ୍ ଲାଗଲା ଆମକୁ, ବହୁତ ଖୁସି ବି ଲାଗଲା ସେସବୁ। ତ ବାକି କଥା ତ ଦେଖିଲେ ଜାଣିଲେ, ଯାହା ବି ଭିଡ଼ିଓରେ ଦେଖେଇଛେ କରିଛେ ସେଟା କାଲିର ଭିଡ଼ିଓରେ। ମୁଇଁ ଗୋଟେ କଥା ଇନୁ କହିବାର୍କେ ଚାହୁଁଛେ ସମସ୍ତଙ୍କୁ, ଆଉ ଏଇଟା ଲାଇଫ୍ରେ ସମସ୍ତଙ୍କର ଘଟ୍ସି ଯେ ତୁମର ଭିତରେ ଯାହା ହୁନର ଅଛି, ଯାହା ତୁମେ ଶିଖିଛ ଜାଣିଛ, ସେଟା ନିଶ୍ଚୟ କର, ନିଶ୍ଚୟ ସେଟାକେ ନେଇକିରି ଆଗକେ ବଢ଼। ଆଉ ଦେଖିବେ ତାର୍ମାନେ ଆପଣ ଆମର୍ ମାନଙ୍କର ହାତେ ଯେତେବେଳେ ପଇସା ନାଇଁ ଥାଏ ନା, ଲୋକ୍ ସେତ୍କି ବେଲକେ ବି ଆମକୁ ହସନ୍, ଆର୍ ଆମେ ଯେତେବେଳେ ବଢ଼ମା ବି ସେତେବେଲେ ବି ହସନ୍। ତ କାଁ କରି ଆମେ ଆମର୍ ହୁନର୍କେ ନେଇକିରି ଆଗକେ ନା ବଢ଼ମା? ଆଉ ପଇସା ପତର୍ ନାଇଁ ଥିବା ଅସୁବିଧା ଟାଇମ୍ରେ କେହି ତ ସାହାଯ୍ୟ ବି ନାଇଁ କରନ୍, ନିଜର ଘରର ଲୋକ୍ ହେଲେ ବି ସେ ଟାଇମ୍ରେ ସାହାଯ୍ୟ ନାଇଁ କରନ୍। ତ ମୁଇଁ ଭାବସି ନିଜର ଭିତରେ ଯେନ୍ ହୁନରଟା ଅଛି, ଯେନ୍ କ୍ୱାଲିଟି ଅଛି, ସେ ଜିନିଷକେ ନେଇକିରି ଆଗକେ ବଢ଼ ସମସ୍ତେ। ଆଉ ସେ ଜିନିଷ ମାନେ ସମସ୍ତେ କର, ସେଟା ରିଏଲ୍ ଲାଇଫ୍ରେ କରବାର୍କେ କୋସିସ୍ କର ସମସ୍ତେ। ଏତ୍କି ହିଁ କହିପାରିବି ସମସ୍ତଙ୍କୁ। ଆଉ ମୁଇଁ ଯେନ୍ଟା ଥିସି, ମୋର୍ ଭିତରେ ଯେନ୍ ହୁନର ଥିସି, ଯେନ୍ଟା କରବାର୍ ଇଚ୍ଛା ଶକ୍ତି ଥିସି, ସେଟା ତ ମୁଇଁ କରି ଚାଲିଯାଏ, ଯେନ୍ଟାକି ୟୁଟ୍ୟୁବ୍। ଆଉ ମୁଇଁ ଇଟା ଭାବି ବି ନାଇଁ କେବେ ଦିନ ଇଟା କର୍ମି ବୋଲି, କିନ୍ତୁ ମୁଇଁ କହିଦଉଛେ, ହୀରାକୁଦରେ ତାର୍ ମାନେ 3-4 ବର୍ଷ ଆଘନୁ ମୁଇଁ ଏଥିରେ ପ୍ରାକ୍ଟିସ୍ କରୁଥିଲି। କେନ୍ତା କରୁଥିଲି ପ୍ରାକ୍ଟିସ୍? ମାନେ ସେ ଖାନା ବାନା ବନାବାଟା ସବୁ ଦେଖଉଥିଲି, ୟୁଟ୍ୟୁବ୍ରେ ଦେଖୁଥିଲି। ତାର୍ ମାନେ ମୁଇଁ ସେ ଜିନିଷକେ ମୁଇଁ ଯେତେବେଲେ ରାନ୍ଧୁଥିଲି, ମୋର୍ ବକର୍ ବକର୍ ହଉଥିଲି ନ ଯେ ଏଇଟା ମସଲା ଦେବେ, ଏଇଟା ଚାଉଳ ଦେବେ, ଏଇଟା ଏନ୍ତା ପକାବେ, ହେନ୍ତା। ତାର୍ ମାନେ ଯେନ୍ଟା ସେମାନେ ଯେନ୍ତା କହୁଥିଲେ, ହେନ୍ତା ଖାଲି କହି ଚାଲୁଥିଲି, ଯେନ୍ତିକି ଆମର୍ ଛୁଆମାନେ, ମୋର୍ ପରିବାର ବହୁତ ହସୁଥିଲେ। ଆଉ ଏଇଟା ଦେଖି ଦେଖିକିରି ସବୁବେଲେ ଏନ୍ତା ହେଇଗଲାନ ବୋଲି। ସେହି ଜିନିଷ ଦେଖ, ମୁଇଁ ସେଟା ଅଭ୍ୟାସ ଟିକେ ଟିକେ କରିଥିଲି। ତ ଆଜି ୟୁଟ୍ୟୁବ୍ରେ ମାନେ ୟୁଟ୍ୟୁବ୍ଟେ ଖୋଲି ପାରିଲି ବି, ଆଉ ଆପଣମାନଙ୍କର ସାଙ୍ଗେ ମିଶି ବି ପାରିଲି, ଆଉ ବହୁତ ସାରା ଫ୍ୟାମିଲି ମେମ୍ବର ମୋର୍ ହେଇଗଲନ। ଆଉ ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଆଡ଼ୁ ବହୁତ ସାରା ଧନ୍ୟବାଦ। ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆଉଛେ। ଯେନୁ ଯେନ୍ତା ଭୁଲ ହେବା ହେନ୍ତା କମେଣ୍ଟରେ ଜଣାବେ। ଆଉ କେତେଟା ଭାଇମାନେ ଯେନ୍ କାଣା କାଣା ଡାଉନଲୋଡ଼ କରବ ବୋଲିଥିଲ, ସରି, ମୋର୍ ଏଇଟା 32 GB ନା କାଣା ଯେ ମୋର୍ ଏଥି ଷ୍ଟୋରେଜ୍ ଫୁଲ୍ ଲେଖିଦେଉଛେ, ଆଉ ସେଟା ହେବାର୍ ବି ନାଇଁ। ତ କେନ୍ତା କରି ସେଟା ହେବା ଯେ ଆପଣମାନେ ବି ଆଉ ଥରେ କମେଣ୍ଟ ମାଧ୍ୟମରେ ବତାବେ। ତ ଠିକ୍ ଅଛି, ମୁଇଁ ହେଇଗଲିନ ବହୁତ ବକ୍ ବକ୍, ଆଉ ମୋର୍ ଭିଡ଼ିଓକେ ମୁଇଁ ଇନୁ କରୁଛେ ଏଣ୍ଡ। ମୋର୍ ଭିଡ଼ିଓ ତ ଆଗକେ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ, ଏନ୍ଜୟ କରିବେ। ଆଉ ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you. କାଲିର ଭିଡ଼ିଓରେ ଶାଢ଼ୀ ସାମାନ ଦେଖିକିରି ବହୁତ ଜଣ ସକାଳୁ ସକାଳୁ ଶାଢ଼ୀ କିଣି ପଲେଇ ଯାଇଥିଲେ ନ। ଆଉ ମୁଇଁ ଘାଏ ବିକିଲି ତ ଝିଅ ଘାଏ ବିକିଲା।
ଆଉ ଦେଖିଲେ ଭଲ୍ କଟନ୍ ବାହାରସି। ଇ କଟନ୍ ଶାଢ଼ୀଟା ବହୁତ ବଢ଼ିଆ ବାହାରସି ଆଉ ବହୁତ ଲୋକର ଅର୍ଡ଼ର ଥିଲା। ଆଉ ମୁଇଁ ବହୁତ ଥର ଆନିଲିନ ବି ଏଇଟା। ତ ସକାଲର 7 ବଜେନୁ ସେ ଆମର ଗ୍ରାହକ ପଲେଇ ଆଇଥିଲେ ନ। ତ ଆମର ଆଜି ରେଡ଼ି ହେଇଛି ପୁରୀ ତରକାରୀ। ଆଉ ଆମେ ବେଲକୋନିରେ ଆଜି ଖାଇମା କହିଲୁ, ଖରା ପାଉଛେ ନା, ବଢ଼ିଆ ଲାଗୁଥିଲା ଆଉ ଥଣ୍ଡା ବି ଲାଗିଥିଲା ନ। ତାର୍ ସାଙ୍ଗେ ଚାହା ଆନିଛେ ଝିଅ। ଆଉ ଚାଲୁନ୍ ସମସ୍ତେ ଆଜି ନାସ୍ତା କର୍ମା ପୁରୀ ଆଉ ଆଲୁ ସବଜି। ଆଜ୍ ବାରିଆଡ଼େ ଟିକେ ବୁଲମା। ଆଉ ଆମର୍ ମୂଲା ଶାଗ୍ କେତେ ଆଙ୍କିଲାନ ଯେ ଦେଖନ୍, ଏଇଟା ଛୋଟ୍ ଛୋଟ୍ ହେଇଛେ, ଜହ ବଡ଼୍ ନୁହେଁ ହଏ। ଆଉ ମତେ ମୂଲା ଶାଗ୍ ଦେଖିନେଲେ ନା ଇ ଗଛ୍କେ ପୁରା ଜଲ୍ଦି ଘିଚିକରି ସବୁ ଖାଇଦେବେ ଲାଗୁଛେ, କିନ୍ତୁ ଆଜ୍ଞାକର୍ ମନ୍ ଦୁଃଖ ହେଇଯିବା। ସେ ମୂଲା ଜଗେଇଛନ୍, ଛୋଟ୍ ଛୋଟ୍ ମୂଲା ହେଇଛେ, ହେଥିଲାଗି ମୁଇଁ ନାଇଁ ଘିଚବାର୍। ଲେକିନ୍ ଡେଲି ତାଙ୍କୁ କହେସି ଆଉ ମୁଇଁ ମୂଲା ଶାଗ୍ ଖାଇଦେମି ବୋଲିକିରି। ଆଉ ଭାଜି ଶାଗ୍ ଆମର ଏଇଥର କମ୍ ହେଇଛେ, ଦେଖମା ଯାଉ। ଧନିଆ ପତ୍ର କେତେ ଆକାରେ ଆଙ୍କିଲା, ଟିକେ ଅଡ଼ିକିରି ଦେଖିଲେ ଟିକେ ଜଣାଯିବା। ଦେଖୁନ୍, ସବୁ ଧନିଆ ଆଙ୍କିରି ଗଲାନ। ଆଜ୍ଞା ଇ ସବୁ ଯତନ ପାତନ କରସନ୍, ମୁଇଁ ଏଥିରେ ବିଲକୁଲ ମୁଡ୍ ନାଇଁ ଦିଏ। ସେ ପାଣି ଦେସନ୍ ଆଉ ସେ ଏଥିରେ କେୟାର କରସନ୍, ମୁଇଁ ଏଥିରେ ଜାଣେ ବି ନାଇଁ ଆଉ କରି ବି ନାଇଁ ପାରେ ଆଉ ଟାଇମ୍ ବି ଦେଇ ନାଇଁ ପାରେନ୍ ବନୁ। ଘର କାମ, ଦୁକାନ କାମ, ପଢ଼ାପଢ଼ି ଏସବୁଥି ଲାଗିଲା ବେଲେ ମତେ ଇଆଡ଼େ କାମ ମାନେ ଟାଇମ୍ ଦେଇ ନାଇଁ ପାରେ ମୁଇଁ। ଆଉ ଜହ୍ନି କାଲି ଦେଖିଥିଲେ, ଗୁଟେ ଝିଅ ତୁଲିଥିଲା, ବାକିଟା ଏନ୍ତା ଛୋଟ ଛୋଟଟା ରହିଯାଇଥିଲା, ତ ସେ ନାଇଁ ତୁଲି। ଆଉ ତିନି ଚାରିଟା ଅଛେ, ଇ ଲହ ଏଥର ମରି ବସବା ବୋଧେ। ଆଉ ଚାରି ପାଞ୍ଚଟା ଅଛି, ଆଉ ଥରେ ଅଧେ ଖାଏମା। ତ ଯାଉଁ ଯିମା ଆଜ୍ କଦଳୀ ଗଛ ତଲକେ, ବହୁତ ଦିନ ହେଲାନ କଦଳୀ ଗଛ ଟିକେ ନାଇଁ ଦେଖବାର୍ ନ। ଆଉ ଦେଖୁନ୍, ଇ କଦଳୀଟା ଫେର୍ ବତରି ଗଲାନ ବି। ଆଉ ଏଇଟା ଛୋଟ ଛୋଟ କାନ୍ଧି ହେସି, ଆଉ ଛୋଟ ଛୋଟ କଦଳୀଟା ଚିନି ଚମ୍ପା ବୋଲି ମୁଇଁ ସବୁ ଭିଡ଼ିଓରେ ବି କହିଛେଁ। ଏଇଟା ତରକାରୀ ଖିଆ କଦଳୀ ନୁହେଁ, ଫେର୍ ବି ଏଥିରେ ଚିପ୍ସ ବନାଲେ ନା ଭଲ୍ ଲାଗ୍ସି। ଏଇଟା ଗୋଟେ କାନ୍ଧି ଅଛେ, ଯେନ୍ଟାକି ତାଠୁ ଟିକେ ଛୋଟ ହେଇଛେ ଏଇଟା। ଆଉ ଗୋଟେ ସେପଟେ ଅଛେ ଏଇଟା। ଆଉ ମୁଇଁ ଏଥିରେ ଥରେ ଥରେ ତରକାରୀ ବି କରିକିରି ମାନେ କରି ଦେଖିଛେ, ଭିଡ଼ିଓରେ ବି ବନେଇଛେ, କଷିକିରି ଭଲ୍ କରି ପ୍ରେସରରେ ଭଲ୍ କରି ବଢ଼ିଆ ତରକାରୀ ବନାବେ ତ ଭଲ୍ ଲାଗ୍ସି। ଆଉ ମୋର୍ ମା'ର ନା ବେଶୀ ଫେଭରାଇଟ୍ ଏ ସେଟା। ଆଉ ଏଇଟା ବି ବତରି ଗଲାନ। ଆଉ ତିନିଟା ନ କାନ୍ଧି ଅଛେ, ଆଉ ବେଶୀ ନାଇନ, ଆଉ ତିନିଟା ସରଲାନ। ଆଉ ଗୁଟେ କାନ୍ଧି ଯେନ୍ କଟା ହେଇଥିଲା, ସେଠି କିଛି ପାଚି ଯାଇଛେ। ଆଜକା ଘରକେ ଯିମା ଆଉ ଦେଖମା ସେଟା କେନ୍ତା ହେଇଛେ ଯେ। ଆଉ ଏଇଟା କେନାଲରେ ବଢ଼ିଆ ପାଣି ଯାଉଛେ, ଆଉ ପାଣି ସୁବିଧା ଅଛି ଇନୁ ସବୁ। ଆଉ ଜମି ମାନେ ଦେଖୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ ଇହାଚିନି। ଆଉ ତ କଦଲୀ କେତେ ହେଲା, କାଣା ହେଲା ସବୁ ଦେଖାଲି। ବହୁତ ଦିନ ପରେ ଏଇଟା କଦଲୀଟା ଦେଖାଲି ମୁଇଁ ଆପଣମାନଙ୍କୁ, ଆଉ ନାଇଁ ଦେଖେଇତେନ। ତ ଆମର ଆଖୁ ଗଛ ବି ଦେଖ, ଆଉ ଚାରିଟା ନ ଗଛ ହେଇଛେ, ମୁଇଁ ଦୁରିଆନୁ ଦେଖେଇ ଦଉଛେ, କାଁ କରି ବୋଇଲେ ସିଆଡ଼େ ଲଟାରେ ଓସ୍ ପଡ଼ିଛେ, ମୁଇଁ ଯାଇ ନାଇଁ ପାରେନ ସିଆଡ଼କେ। ଆଉ ତ ଚାରିଟା ଗଛ ହେଇଛେ। ଆମର୍ ଝୁଡ଼ଙ୍ଗ ଗଛ ଏଥର ନାଇଁ ହେଲା, ବେଶୀ ଫଲ୍ ନାଇଁ ହେଲା, ପୋକ ଲାଗିଗଲେ ବେଶୀ, କାଣା ହେଲା ଯେ। ଆଉ ଯେହେତୁ ବାରିକେ ଆଇଛୁଁ ତ ଟିକେ ଫୁଲ୍ ମାନଙ୍କୁ ଟିକେ ଦେଖିନଉ। ଆଉ ଗୋଟେ ଗ୍ରାହକଟେ ବି ଆସିଥିଲେ, 50 ଟଙ୍କା କେଜି କହୁଛନ୍, କେନ୍ତା କେନ୍ତା କାଣା ରେଟ୍ ଯେ ତ ଆମେ ନାଇଁ ଜାନି, ଦେଖମା। ଏତେ ସାରା ଯେହେତୁ ଜଗା ହେଇଛେ, ଆଉ ଆଜ୍ଞା କେତେ ଯତନ କରୁଛନ୍, ପାଣି ବି ଡେଲି ଦିଆ ହଉଛେ। ଆଉ ତ ଏଥିରୁ କିଛି ଇନକମ୍ କର୍ମୁ ବୋଲିକିରି ଭାବିଛୁ ବି ଆମେ, ଆଉ ଭଲ୍ ହେତା କେ ବୋଲି ଭାବୁଛୁଁ। ଏତେ ସାରା ଫୁଲ୍ କାଣା କର୍ମା ବୋଲୁଛୁଁ। ଆଉ ଦେଖମା କେନ୍ତା କେନ୍ତା ରେଟ୍ରେ ବିକ୍ରି ହେବା ଯେ। ଆମର୍ ଦୁହି ଝିଅକେ ଦେଖ, ଖରା ତାପୁଛନ୍ ସେମାନେ ସକାଲୁ ଉଠିକିରି ଆସିକିରି। ଆଉ ସଣ୍ଡେ ଦିନଟା କାଣା କରବେ ଆଉ, ଏନ୍ତା ହିଁ ଏନ୍ଜୟ ଚାଲିଥିସି ଆମର୍। ଆଉ ସେ କଦଲୀ ଯେନ୍ କହିଥିଲି କାଟିଥିନୁ, ଝିଅ ଘରକେ ଯେନ୍ ପଠେଇଥିଲି ଗୁଟେ ଭିଡ଼ିଓରେ, ଏଇଟା ରଖିନେଇଥିଲି କିଛିଟା, ତ ଏଇଟା ପାଚି ଯାଇଛେ। ଆଉ ଏଇଟା ଛୋଟ୍ ଛୋଟ୍ ହେସି ଏନ୍ତା, ଆଉ ଅଧା କଞ୍ଚା ବି ଅଛେ ତା, ଲେକିନ୍ ଏନ୍ତା ଛୋଟ୍ ଛୋଟ୍ ଥିସି, ଆଉ ଏଇଟା ପାଚି ଯାଏସି।